ଆମେରିକାରୁ ବେଆଇନ ଭାବେ ରହୁଥିବା ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ପ୍ରସଙ୍ଗ ରାଜ୍ୟସଭାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କରଙ୍କ ବିବୃତ୍ତି। କହିଲେ, 2009ରୁ ଚାଲିଛି ବେଆଇନ ପ୍ରତ୍ୟାବର୍ତ୍ତନ। ଆମେରିକା ସରକାରଙ୍କ ନୀତି ଅନୁଯାୟୀ ଲାଗିଥିଲା ହାତକଡ଼ି ଆଉ ବେଡ଼ି। ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ 12,59,000 କୋଟି ଟଙ୍କା ଦାବି ରଖିଲେ ରାଜ୍ୟ ସରକାର। ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା, ଏସ୍ଡିଆର୍ଏଫ୍ରେ ଶତ ପ୍ରତିଶତ କେନ୍ଦ୍ର ଦେବାକୁ ଦାବି, ରାଜ୍ୟମାନଙ୍କୁ ମିଳୁଥିବା 50% ବୃଦ୍ଧି କରିବାକୁ କଲେ ଅନୁରୋଧ। ଯେତେ ଖୋଳିଲେ ସେତେ ବାହାରୁଛି। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ମାଲକାନଗିରିରୁ ଭୁବନେଶ୍ୱର ଆଣି ଲକର ଖୋଲିଲା ଭିଜିଲାନ୍ସ। ମିଳିଲା 2 ଲକ୍ଷ ନଗଦ, ଜମି ଆଉ କାଗଜପତ୍ର। ଗତକାଲି ମିଳିଥିଲା 2 କୋଟିରୁ ଅଧିକ ଟଙ୍କା। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବଡ଼ ପଦକ୍ଷେପ। ରହିବ ସ୍ୱତନ୍ତ୍ର କ୍ୟୁଆର୍ କୋଡ୍ ସହିତ ସିରିଏଲ ନମ୍ବର। ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏ ପରୀକ୍ଷା, 19 ମାର୍ଚ୍ଚରୁ ଖାତା ଦେଖା। ବାରବାଟୀ ବାଜି ପାଇଁ ପ୍ରସ୍ତୁତ ହେଉଛି କଟକ ଭୁବନେଶ୍ୱର। ସୁପର ସଣ୍ଡେରେ ବିଗ୍ ଫାଇଟ୍ ପାଇଁ କାଲି କ୍ୟାପିଟାଲରେ ପହଞ୍ଚିବେ ଉଭୟ ଭାରତ ଆଉ ଇଂଲଣ୍ଡ ଟିମ୍। କଂସା ପାତ୍ରରେ ମିଲେଟ୍ ପ୍ରସ୍ତୁତ, ଓଡ଼ିଆ ଖାଦ୍ୟ ଖାଇବେ ଖେଳାଳି। ସ୍ୱାଗତ ପାଇଁ ପ୍ରସ୍ତୁତି ଜୋର।